ଟିଟିଲାଗଡ ନିର୍ବାଚନ ମଣ୍ଡଳୀର ବିକାଶ ଦିଗେ ଯୁଡ଼ି ହେଲା ଆର୍ ଗୁଟେ ଫରତ। ନୂଆଁଖାଇ ତିହାର ଲାଗି ଟିଟିଲାଗଡକେ ମୁଖ୍ୟମନ୍ତ୍ରୀଙ୍କର ଭେଟି। ବହୁଟେ ବିକାଶମୂଳକ କାମ ମାନେ ସେନେ ଚାଲୁଥିବାର ବେଲକେ ବହୁଟେ ପ୍ରକଳ୍ପ ଉଦଘାଟନ୍ ସରିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କର ଫୋକସ୍ରେ ଥିବାର ବେଲକେ ଟିଟିଲାଗଡନେ ଏନ୍ତା ବହୁତଟେ ପ୍ରକଳ୍ପ ଉଦ୍ଘାଟନ ହେଇଛେ। ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଁଖାଇ ଆର୍ ଇ ନୂଆଁଖାଇ ତିହାର ଲାଗି ଟିଟିଲାଗଡକେ ରାଜ୍ୟ ସରକାରଙ୍କର ଭେଟି। ବହୁଟେ ବିକାଶମୂଳକ କାମ ମାନେ ଚାଲିଥିବାର ବେଲକେ ବହୁଟେ ପ୍ରକଳ୍ପ ଉଦ୍ଘାଟନ ହେଇଛେ। ଟିଟିଲାଗଡ ପାଖେ ଥିବାର ପିପଲ ପଦର ଠାନେ 42 ଲାଖ ଟଙ୍କାନେ ବନା ହେଇଥିବାର ଗୋଟେ ଅତ୍ୟାଧୁନିକ ଛତୁଆ ପ୍ଲାଣ୍ଟ, 70 ଲାଖ ଟଙ୍କାନେ ବନା ହେଇଥିବାର ବିଡିସିସି ବ୍ୟାଙ୍କର ନୂଆ ଅଫିସ, 34,40,000 ଟଙ୍କାନେ ବନା ହେଇଥିବାର ମିଶନ ଶକ୍ତିର କ୍ୟାଫେ, 8,60,000 ଟଙ୍କାନେ ବନା ହେଇଥିବାର ଅଙ୍ଗନବାଡ଼ି ବିଲ୍ଡିଂ, 50 ଲାଖ ଟଙ୍କାନେ ବନା ହେଇଥିବାର ଗୋଟେ ମିଶନ ଶକ୍ତି ଭବନ, 1 କୋଟି ଟଙ୍କାନେ ବନା ହେଇଥିବାର ଗୋଟେ ସୁଇମିଂ ପୁଲର ଉଦ୍ଘାଟନ ହେଇଛେ। ଠିକ୍ ସେନ୍ତା 3 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚାନେ ବନା ହେବାରକେ ଥିବାର ମିଶନ ଶକ୍ତି ହାଟର ବି ଶିଲାନ୍ୟାସ ହେଇଛେ। ଇ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବଲାଙ୍ଗୀର ଜିଲ୍ଲାପାଳ ଆର୍ ଟିଟିଲାଗଡ଼ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଠିକ୍ ସେନ୍ତା ଭର୍ଚୁଆଲ ମୋଡ୍ନେ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ଯୋଗ ଦେଇକରି ପିପଲ ପଦର ଠାନେ ଓଡ଼ିଶାର ସବୁନୁ ପହେଲା ହେଇଥିବାର ଅତ୍ୟାଧୁନିକ ଛତୁଆ ପ୍ଲାଣ୍ଟର ଉଦ୍ଘାଟନ କରିଥିଲେ।
ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଲୋକାର୍ପିତ ହେଇଛି। ମିଶନ ଶକ୍ତି ଭବନ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ଏବଂ ସବୁଠୁ ବଡ଼ କଥାଟା ହେଉଛି ଯେଉଁ ଛତୁଆ ପାଇଁ ଯେଉଁ ମେକାନାଇଜ୍ ପ୍ଲାଣ୍ଟ, THR plant ଓଡ଼ିଶାରେ ଦୁଇଟି ହେଇଛି, ତା ଭିତରୁ ଟିଟିଲାଗଡ଼ରେ ଗୋଟେ ହେଇଛି ଗଞ୍ଜାମ ପରେ। ଏଥି ସହିତ ଅନେକ ଅଙ୍ଗନବାଡ଼ି ଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇଛି ଏବଂ ଏ ବିକାଶ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ଲଗାତାର ଉଦ୍ୟମ ଫଳରେ ହେଇଛି। ନୂଆଖାଇ ଭେଟଘାଟ ଜଣାପଡ଼ୁଛି କିଭଳି ଭାବରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଏବଂ ଟୁକୁନି ସାହୁଙ୍କୁ ଏ ଅଞ୍ଚଳର ଲୋକ ଭଲ ପାଆନ୍ତି, ତାର ନିଦର୍ଶନ ଜଣାପଡ଼ୁଛି।
ବ୍ଲକ ଆଉ ମ୍ୟୁନିସିପାଲିଟିରେ ବହୁତଟେ ପ୍ରୋଜେକ୍ଟ ଇନାଗୁରେସନ୍ ହେଲା। ଛତୁଆ ପ୍ଲାଣ୍ଟ ଠାରୁ ଧରିକିନା ଆମର ମିଶନ ଶକ୍ତି ବଜାର, ମିଶନ ଶକ୍ତି ଗୃହ, ସୁଇମିଂ ପୁଲ, ମଡେଲ ଅଙ୍ଗନବାଡ଼ି ସେଣ୍ଟର, BDCC bank, ଯେନ୍ ଗୁଡ଼ାକ କାମ ଚାଲିଛି ଇନାଗୁରେସନ୍ ହେଲା ସାଙ୍ଗେ ଭାଇଚାରାର ସମ୍ପର୍କ, ଯେନ୍ ନୂଆଖାଇ ପର୍ବ ଆମର, ସେ ପର୍ବ ମାଧ୍ୟମରେ ଆମେ ଆଜି ଯେନ୍ ପ୍ରୋଗ୍ରାମଟା କରିଛୁ, ମୋର ଟିଟିଲାଗଡ଼ ବ୍ଲକ ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୁଁ ଜୁହାର ଜଣାଉଛି। ମୁଇଁ ଆଶା ରଖୁଛି ଆମେ ଏମିତି ଏକ ହେଇକିନା ଆଜି ତିନିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍, ଆଗକେ ମଧ୍ୟ ଏନ୍ତା ବହୁତ project.
Minister Food and Civil Supplies, WCD, Mission Shakti ଏବଂ ୱାଟର ରିସୋର୍ସେସ୍ ମିନିଷ୍ଟର ମାନେ ଆସିଥିଲେ ଏବଂ ଆମର ଆରମ୍ଭ କରାଗଲା ଗୋଟେ ମେକାନାଇଜ୍ THR unit ହେଲା, ଯେଉଁଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ସେଟା ମଧ୍ୟ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସପୋର୍ଟରେ ତାକୁ ପୁରା ବନା ହେଇଛି। ତା ଛଡ଼ା ମ୍ୟୁନିସିପାଲିଟିରେ କିଛି ପ୍ରୋଜେକ୍ଟ ଏମିତି ମଡେଲ ଅଙ୍ଗନବାଡ଼ି, ମିଶନ ଶକ୍ତି ମାର୍କେଟ, ଯେଉଁଟାକି 2.5 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ, ତା ଛଡ଼ା ବ୍ଲକ ମିଶନ ଶକ୍ତି ବିଲ୍ଡିଂ, ଆମର DCCB ବ୍ୟାଙ୍କର ଗୋଟେ ପ୍ରପର କମ୍ପ୍ୟୁଟରାଇଜଡ ବ୍ରାଞ୍ଚ ଏବଂ ଆମର ସୁଇମିଂ ପୁଲ୍ ଗୋଟେ ମ୍ୟୁନିସିପାଲିଟିର ଯେଉଁଟା ଅଛି, ସେଟା ମଧ୍ୟ ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ଆମର ବଲାଙ୍ଗୀର ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ତାକୁ ନିଆଯାଇଛି ଏବଂ ଗୋଟେ ବର୍ଷ ଭିତରେ ଆହୁରି ଭଲ ଆମାଉଣ୍ଟର ବହୁତ ଗୁଡ଼ା ପ୍ରୋଜେକ୍ଟ ଅଛି, ତାକୁ ବି ସାରବାର କରିକି ଆମର ଯୋଜନା ରହିଛି।
ଟିଟିଲାଗଡ ଠାନେ ବହୁଟେ ବିକାଶମୂଳକ କାମର ଉଦ୍ଘାଟନ ହେବାର ସାଙ୍ଗେ ମିଶନ ଶକ୍ତି ହାଟ ଲାଗି ଶିଲାନ୍ୟାସ ବି ହେଇଛେ। ଜୁହାର।